ହ୍ୟାଲୋ ଏଭ୍ରିୱାନ୍, I Hope କି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଏଇ ଆରିହାନ୍ତର ଏଇ ଯେଉଁ ବହିଟି ଆମେ ଯେଉଁ କରୁଥିଲେ, ଠିକ୍ ଅଛି, କମ୍ପ୍ୟୁଟର ଆୱାରନେସ୍ ବୁକ୍, ଆରିହାନ୍ତର କମ୍ପ୍ୟୁଟର ଆୱାରନେସ୍ ବୁକ୍, ତାର ଯେଉଁ ଫାର୍ଷ୍ଟ ଚାପ୍ଟରଟି ଆମର ରହିଛି ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ତାର ଯେଉଁ ଆମେ MCQs ଗୁଡ଼ା ପ୍ରାକ୍ଟିସ୍ କରୁଥିଲେ, ତ ସେଟା କିଛି ଆଉ କିଛି ରହିଯାଇଥିଲା, ତ ଏଇ ପାର୍ଟରେ ସେଗୁଡ଼ା ଆମେ ଟୋଟାଲ୍ କଭର୍ କରିବା, ଠିକ୍ ଅଛି। ଏଇଟା ହେଲା ଆମର ପାର୍ଟ 2। ଏଥିରେ ଆମର ଯାହା ସବୁ ବଳକା MCQs ରହିଯାଇଛି, I think 40ଟା କରିଥିଲେ, 41ରୁ ଆଉ ଯାହା ବି ରହିଛି ତାକୁ ଆମେ ଏଇ ପାର୍ଟରେ କରି ଶେଷ କରିଦେବା, ଠିକ୍ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ମୁଁ ସେମାନଙ୍କ ପାଇଁ କହିଦେଉଛି ଆଉଥରେ। ତ ଏଇଟା ବେସିକାଲି ଆମର RI, ARI, ଠିକ୍ ଅଛି, ଏଇ ଯେଉଁ ଅମିନ୍ ଏକ୍ଜାମ୍ ହେବ ଏବଂ ଆଗକୁ ଯେଉଁ ASO exam ହେବାକୁ ଯାଉଛି, ସେଥିପାଇଁ ଗୋଟେ ପ୍ରାକ୍ଟିସ୍ ସେସନ୍ ରହିଛି। ବହୁତ ଭଲ ଭାବରେ ଏଥିରେ ପିଲାମାନଙ୍କୁ ଆପଣମାନେ ପ୍ରାକ୍ଟିସ୍ କରୁଥିବେ ମୁଁ ଆଶା କରୁଛି, ଠିକ୍ ଅଛି। ତା ବାଦ ମୋର ଯେଉଁ ନେକ୍ସଟ ପୂର୍ବ କ୍ଲାସ୍ରେ ମୁଁ ପ୍ରାୟ ବହୁତ ଗୁଡ଼ିଏ ଥିଓରି ଜିନିଷ କଭର୍ କରିଛି, ଠିକ୍ ଅଛି। ତ ଯେଉଁମାନେ ଏଥିରେ ନୂଆ ଅଛନ୍ତି, ତ ସେ ଥିଓରି ଚାପ୍ଟରକୁ ଯାଇକି ଆପଣମାନେ ଥିଓରି ସେକ୍ସନକୁ ଯାଇକି ସେ ଯେଉଁ ଥିଓରି ଗୁଡ଼ା ପଢ଼ା ହେଇଛି ତାକୁ ଭଲ ଭାବରେ ଦେଖନ୍ତୁ ପିଲାମାନେ, ସେଥିରେ ବହୁତ ଜିନିଷ କଭର୍ ହେଇଛି, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆପଣ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଖେଳେଇ ଦେଖିବେ, ସେଇଥିରୁ ହିଁ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିଯିବ, ଠିକ୍ ଅଛି, ବହୁତ କ୍ୱେଶ୍ଚନ୍ ସେଥିରୁ ମିଳିବ, କ୍ଲିୟର। ତ ଆପଣ ସେଥିରେ ଜମାରୁ ବି ୱେଷ୍ଟ କରିବେନି, ସେଟାକୁ କରିବେ, ହେଲା, ଠିକ୍ ଅଛି। ଆଉ ଏଇ ସେସନ୍ଟି ଆପଣ ବହୁତ ବହୁତ ହେଲ୍ପଫୁଲ୍ ରହିବ ଯେଉଁମାନେ କ'ଣ OSSC ଦେଉଛନ୍ତି, OSSSC, okay, ମାନେ ବେସିକାଲି ବ୍ୟାଙ୍କ ଏକ୍ଜାମ୍ ଗୁଡ଼ା ବି ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ତ କାଇଣ୍ଡଲି ୟାକୁ ସ୍କିପ୍ କରିବେ ନାହିଁ। ତ ସମସ୍ତେ ମୁଁ ଆଶା କରିବି ୟାକୁ ଦେଖନ୍ତୁ ଭଲ ଭାବରେ, ଠିକ୍ ଅଛି। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ଚେଷ୍ଟା ଚାଲିଛି, ବହୁତ ମାନେ ଭଲ ଜିନିଷ ଆପଣମାନଙ୍କୁ ଆଣିକି ଦେବାର ଯେଉଁ ଚେଷ୍ଟା ଆମେ ସବୁଦିନ ପାଇଁ ଚଲେଇ ରଖିଛୁ, ଠିକ୍ ଅଛି। ତ ଆଶା କରିବୁ ଆପଣ ବହୁତ ଭଲ ସ୍କୋର କରନ୍ତୁ ଏକ୍ଜାମ୍ରେ, ଯେଉଁମାନଙ୍କର ଏଇ ଯେଉଁ ମେନ୍ ଏକ୍ଜାମ୍ ଅଛି, ଠିକ୍ ଅଛି, RIର, ତ ସେଥିରେ ଆମେ ଆଶା କରିବୁ 40ରୁ ଆପଣ ବହୁତ ଭଲ ସ୍କୋର କରିକି ଆସିବେ, ଠିକ୍ ଅଛି। ଆଶା କରିବି 40ରୁ 40ରୁ ବି ରଖନ୍ତୁ ଆମ ଚାପ୍ଟରକୁ, ଆମର ଏଇ ଯେଉଁ ମାନେ ସିଜନ୍ଟି ଚାଲିଛି ୟାକୁ ଦେଖିକି ଅନ୍ୟ ପାର୍ଟ ବି ଆମେ କଭର୍ କରିବୁ, GK, GS, ଠିକ୍ ଅଛି। ତ ୟାର ସବୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆମେ କଭର୍ କରୁଛୁ। ଚାଲନ୍ତୁ ଡେରି ନକରି ଆମର ଆଜିର ଯେଉଁ ସିଜନ୍ଟି ଷ୍ଟାର୍ଟ କରିବା। କ'ଣ ନା ଆମର ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଠିକ୍ ଅଛି, ଏଇ ଇଣ୍ଟ୍ରୋଡକ୍ସନ୍ ଟୁ ଯେଉଁ କମ୍ପ୍ୟୁଟର ଚାପ୍ଟରଟି ଆମେ ପଢ଼ିଥିଲେ, ଆରମ୍ଭ କରିଥିଲେ, ଠିକ୍ ଅଛି, ୟାର କିଛି MCQs କରାହେଇଛି, ଠିକ୍ ଅଛି, 40ଟା MCQ ଆମେ କରିଥିଲେ। ତ ଏଇ ପାର୍ଟରେ ଆମେ 41 ନମ୍ବରରୁ ଷ୍ଟାର୍ଟ କରୁଛେ, ଯାହା କହିଲି ମୁଁ। ଏଇଟା ହେଲା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଏଇଟା ହେଲା ଫର୍ଷ୍ଟ ଚାପ୍ଟର ପିଲାମାନେ, ସେ ବହିର, ଆରିହାନ୍ତର ବହିର ଏଇଟା ଫର୍ଷ୍ଟ ଚାପ୍ଟର, ଯେଉଁମାନେ ବି ଜାଣିନାହାନ୍ତି କହିଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ସେସନ୍, ସମୟ ନଷ୍ଟ ନ କରି, କାରଣ ପିଲାମାନଙ୍କ ପାଖରେ ଟାଇମ୍ ହେଇଗଲାଣି, ଏକ୍ଜାମ୍ ପାଇଁ ପାଖେଇ ଆସିଲାଣି, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ସ। 41 କ'ଣ କହିଲା? ଗୋଟେ କମ୍ପ୍ଲିଟ୍ ଇଲେକ୍ଟ୍ରୋନିକ୍ ସର୍କିଟ୍ ଅଛି, ଗୋଟେ କମ୍ପ୍ଲିଟ୍ ଇଲେକ୍ଟ୍ରୋନିକ୍ ସର୍କିଟ୍ ଯେଉଁଥିରେ ଟ୍ରାଞ୍ଜିଷ୍ଟର ଲାଗିଥିବ ଏବଂ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଖଞ୍ଜା ହେଇକି ଅଛି, ଗୋଟେ ଛୋଟ ଚିପ୍ ଥିବ, ହେଲା, ତାକୁ କ'ଣ କୁହାଯାଏ? ତାକୁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କୁହାଯାଏ, ତାକୁ IC ବୋଲି କୁହାଯାଏ। A complete electronic circuit with transistor and other electronic components on a small silicon chip is called integrated circuit. Clear? CPU କୁହାଯିବ କିରେ? ହଁ, CPU ଗୋଟେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଗୋଟେ ବହୁତ ବଡ଼ ଜିନିଷଟା, ସେଥିରେ ସବୁ କିଛି ସେଥିରେ ଖଞ୍ଜା ହେଇକି ଅଛି, ହେଲା, ଏଟା ନୁହଁ। Integrated circuit is the right answer. ଚାଲନ୍ତୁ 42କୁ ଯିବା। ପିସି କହିଲେ କ'ଣ ବୁଝ? PC ତ ହେଲା ପର୍ସନାଲ କମ୍ପ୍ୟୁଟର, କ୍ଲିୟର, ସେଥିରେ ଆଉ କିଛି ଡାଉଟ୍ ଥାଏ? PC ମାନେ personal computer. PCs are considered fourth generation and contain, PC ଗୁଡ଼ାକୁ ଆମେ ଫୋର୍ଥ ଜେନେରେସନ୍ ହିସାବରେ ଧରିଥାଉ, ହେଲା। ସେଥିରେ କ'ଣ ଥାଏ? ସେଥିରେ କ'ଣ ଥାଏ? ମାଇକ୍ରୋ ପ୍ରୋସେସର ଥାଏ। ସେଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିବ କି ନାହିଁ ନା, ବଡ଼ ଜିନିଷ। ହଁ, ସେଥିରେ କ'ଣ ଥାଏ? Micro processor, correct. 42, 43, fifth generation computers, ଯେଉଁ ଆମର 5 ନମ୍ବର ଜେନେରେସନ୍ର କମ୍ପ୍ୟୁଟର ଅଛି, ଫିଫ୍ଥ ଜେନ୍, ଓକେ, ସେଥିରେ ତାଙ୍କ ଭିତରୁ ଦିଆଯାଇଥିବା ଏଇ ଯେଉଁ ଅପସନ୍ ଗୁଡ଼ା ଭିତରୁ କେଉଁଟା ଜିନିଷ ସେଥିରେ ଲଗାଯାଇ ନାହିଁ? ଭ୍ୟାକ୍ୟୁମ୍ ଟ୍ୟୁବ୍ ଲଗାଯାଇ ନାହିଁ, ଠିକ୍ ଅଛି। ଭ୍ୟାକ୍ୟୁମ୍ ଟ୍ୟୁବ୍ ସେ କମ୍ପ୍ୟୁଟରରେ ଲାଗି ନାହିଁ, ଫିଫ୍ଥ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗି ନାହିଁ। ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁ ଜେନେରେସନ୍ରେ ଲାଗିଛି? ମୋର ଜେନେରେସନ୍ ଅଫ୍ କମ୍ପ୍ୟୁଟର ଚାପ୍ଟରକୁ ଯାଆନ୍ତୁ, ଦେଖିବେ, କମେଣ୍ଟ ସେକ୍ସନରେ ଜଣେଇବେ ଯେଉଁମାନେ ଜାଣିନାହାନ୍ତି, କ୍ଲିୟର।
44, ବର୍ତ୍ତମାନ ଏଟା କଭର କରିବା। ଜେନେରେସନ୍ ଅଫ୍ କମ୍ପ୍ୟୁଟର ଦେଇଦେଲା, ତା ଭିତରେ କେଉଁ ଜିନିଷ କାହା ପାଖରେ ଖଞ୍ଜା ହେଇକି ଅଛି। ଦେଖନ୍ତୁ, ଆ ଭିତରୁ କ'ଣ ଦେଲା। ଫାର୍ଷ୍ଟ କହୁଛି, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ଲାଗିଛି? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗିଛି। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କ'ଣ ଲାଗିଛି? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଲାଗିଲା ଟ୍ରାଞ୍ଜିଷ୍ଟର। ଠିକ୍ ଅଛି। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କ'ଣ ଲାଗିଲା? ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଲାଗିଲା IC। Fourth generation ହେଲା VLSI micro processor. Clear? ଆଉ କିଛି ନାହିଁ ଡାଉଟ୍ ତ? ୟାର ଅପସନ୍ କେଉଁଟା? ଟୁ, ସେକେଣ୍ଡ ଅପସନ୍ଟି କରେକ୍ଟ। କ୍ଲିୟର? ନେକ୍ସଟ 45କୁ ଆସନ୍ତୁ। 45, ହଁ, ଆଜି 5 ବଜେ ମୋର GS class ହେବା ତ? ଠିକ୍ ଅଛି, ମୁଇଁ ଆଜି 5 ବଜେ ଆଟେମ୍ପ୍ଟ କରିଦେମି ସେଟାକେ କ୍ଲାସ୍। ହଁ, ସେଟା ମୁଇଁ କଭର୍ କରିଦେମି। ଏଇଟା ଆଜି ସେସନ୍ ଚାଲିଛେ ତ, ମୁଇଁ ପରେ କଥା ଲାଗୁଛି। ଓକେ, thank you. ଚାଲନ୍ତୁ, 45 ନମ୍ବର କ୍ୱେଶ୍ଚନ୍ସରେ କ'ଣ କହିଲା ପିଲାମାନେ? Small and cheap computer built into several home appliances. ହେଲା, ଛୋଟ ଏବଂ ଚିପ୍ କମ୍ପ୍ୟୁଟର ବହୁତ ଗୁଡ଼ିଏ ହୋମ୍ ଆପ୍ଲାଏନ୍ସେସ୍ରେ ବ୍ୟବହାର ହେଇଥାଏ। ସେ କମ୍ପ୍ୟୁଟରଟେ କେଉଁ ଟାଇପ୍ର, ତାକୁ କେଉଁ ଟାଇପ୍ର କମ୍ପ୍ୟୁଟର କୁହାଯାଏ? ସେଟା ହେଲା ଆମର ମାଇକ୍ରୋ କମ୍ପ୍ୟୁଟରରେ ଯାଏ। ଠିକ୍ ଅଛି। ଯେତିକି ସବୁ ହୋମ୍ ଆପ୍ଲାଏନ୍ସେସ୍ରେ ଛୋଟ ଛୋଟ ମାନେ ସିଷ୍ଟମ୍ ଲାଗିଛି, କମ୍ପ୍ୟୁଟର ସିଷ୍ଟମ୍, ସେଗୁଡ଼ା ସବୁ ମାଇକ୍ରୋ କମ୍ପ୍ୟୁଟର୍ସରେ ଯାଏ। କ୍ଲିୟର? 46, ଡେସ୍କଟପ୍ ଏବଂ personal computers are also known as. Desktop ଏବଂ ପର୍ସନାଲ କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ? ଆଉ କ'ଣ କୁହାଯିବ? ମାଇକ୍ରୋ କମ୍ପ୍ୟୁଟର କୁହାଯିବ। ସାଇଜରେ ଛୋଟ ମାନେ ସେଥିରେ ଆଉ କ'ଣ, ଆଉ କିଛି ଅଛି କି? ମାଇକ୍ରୋ କମ୍ପ୍ୟୁଟର ଆଉ କ'ଣ? ସେଇଟା ମାଇକ୍ରୋ କମ୍ପ୍ୟୁଟର ଏକ୍ଜାମ୍ପଲ୍ ଯାଉଛି। ଆଉ ୟାର ଆନାଲିସିସ୍ ମୁଁ ଆଗକୁ ବତେଇବି। କ୍ଲିୟର? 47, 47ରେ ଦେଖିବା, computers that are portable, portable ଛୋଟ ଥିବ, କନଭେନିଏଣ୍ଟ ଟୁ ୟୁଜ୍ ମାନେ ୟୁଜ୍ କରିବାରେ ସହଜ ଥିବ, ହେଲା, ଫର୍ ୟୁଜର୍ସ ହୁ ଟ୍ରାଭେଲ୍, ଯେଉଁମାନେ ଟ୍ରାଭେଲ୍ କରନ୍ତି ତାକୁ ନେଇକି ନେବା ଆଣା କରିବାରେ ବି ତାଙ୍କୁ ଇଜି ହେଉଥିବ, ସେଟା କ'ଣ? ସେଟା କ'ଣ? ଲ୍ୟାପଟପ୍ ୟାର, ଆଉ କ'ଣ ସେଟା ରହିବ? ସେଥିରେ କିଛି ଅଛି? ଆଉ ଏସବୁ ଜିନିଷକୁ ଧରିକି କିଏ କ୍ୟାରି କରେ କି? ଲ୍ୟାପଟପ୍କୁ ଧରିକି ଯାଆନ୍ତି ସମସ୍ତେ। Clear? Complete. 48, which of the following uses a handheld operating system? ଆଙ୍କ ଭିତରୁ କେଉଁଟା ୟୁଜେସ୍ ହ୍ୟାଣ୍ଡହେଲ୍ଡ ଅପରେଟିଂ ସିଷ୍ଟମ୍ ବ୍ୟବହାର କରେ? କେଉଁଟା? APDA is the right answer. ୟାର ଡିଟେଲଟା ଆଗକୁ ମୁଁ ଜଣେଇବି। କ୍ଲିୟର? ଟେନସନ୍ ନେବ ନାହିଁ। ଯେଉଁ ଜିନିଷ ଆପଣଙ୍କୁ ଡାଉଟ୍ ହେଉଛି ନା, ସେଇଟା ଆପଣମାନେ ଆଗକୁ ପଢ଼ିବେ। ବର୍ତ୍ତମାନ ପାଇଁ ଏଇଟା MCQ series ଯେହେତୁ, ତ ସେଥିପାଇଁ ଆମେ ଡାଇରେକ୍ଟଲି MCQs ଗୁଡ଼ାକୁ ପ୍ରାକ୍ଟିସ୍ କରୁଛେ ପିଲାମାନେ। ଠିକ୍ ଅଛି? କାରଣ ଏକ୍ଜାମ୍ ପାଖେଇ ଆସିଛି ନା। ଚାଲନ୍ତୁ, 49, palm top computer is also known as. Palm top କମ୍ପ୍ୟୁଟରକୁ ଆଉ ମଧ୍ୟ କ'ଣ କୁହାଯାଏ? ପାମ୍ ଟପ୍ କମ୍ପ୍ୟୁଟରକୁ କ'ଣ କୁହାଯାଏ? ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ହେଲା। ପାମ୍ ଟପ୍ କମ୍ପ୍ୟୁଟର ହେଲା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। କ'ଣ ଏଟା ଗୋଟେ? ଏଟା ଗୋଟେ hand held computer. Clear? 50, which of the following is a small microprocessor? ଆଙ୍କ ଭିତରୁ କେଉଁଟା ଗୋଟେ ସ୍ମଲ୍ ମାଇକ୍ରୋ ପ୍ରୋସେସର ଯାହା best computer design to be used by one person at a time? ଗୋଟେ ଲୋକ ଥରେ ମାନେ ଏକାଥରକେ ଜଣେ ହିଁ ୟାକୁ ବ୍ୟବହାର କରିପାରିବେ, ବ୍ୟବହାର କରେ, ସେଟା କ'ଣ? ସେଟା ହେଲା ଭାଇ ପର୍ସନାଲ କମ୍ପ୍ୟୁଟର, ପିସିକୁ। ମୁଁ ପିସି ସାମ୍ନାରେ ବସିଲି, ମୁଁ ନିଜ କମ୍ପ୍ୟୁଟର ମୁଁ ନିଜେ ୟୁଜ୍ କଲି। ଠିକ୍ ଅଛି? କ୍ଲିୟର? ଏତିକି ଜାଣନ୍ତୁ, one person at a time କ'ଣ? Personal computer. Clear? 51, which of the following options correctly express the meaning of the term PC? PC ଅର୍ଥ କ'ଣ ପିଲାମାନେ? PC ତ ହେଉଛି ଭାଇ ପର୍ସନାଲ କମ୍ପ୍ୟୁଟର। ଠିକ୍ ଅଛି। ଅପସନ୍ରେ ଖୋଜନ୍ତୁ, ଅପସନ୍ରେ ଖୋଜନ୍ତୁ, ପର୍ସନାଲ କମ୍ପ୍ୟୁଟର କେଉଁଠି ଦିଆହେଇଛି। ଅପସନ୍ ଏଇଠି ଲେଖା ହେଇଛି, personal computers widely available to individual workers with which they can access information from their system and increase their personal productivity. So this is the right answer. Option 2 is the correct. PC ର definition, PC ର meaning ଯାହା ଧର ହେଲା। 51 ଗଲା, 52 ଆସିଲା। ବୁଝି ହେଉଛି ତ ପିଲାମାନେ? କରୁଛନ୍ତି ତ? ଆଟେମ୍ପ୍ଟ କରନ୍ତୁ। ଠିକ୍ ଅଛି। 52, desktop computers, laptop computers, tablet, smartphone are different type of କ'ଣ? ଏଗୁଡ଼ାକୁ କ'ଣ ହେଲା? These are different types of କ'ଣ? Micro computers.
ଏଇଟା ମାଇକ୍ରୋ କମ୍ପ୍ୟୁଟର ପିଲାମାନେ ମନେ ରଖ, not mini. ମିନିରେ କେବେ କ୍ଲିକ୍ କରିବ ନାହିଁ। Desktop, laptop, tablet, smartphone, these are micro computers. Clear? ଚାଲନ୍ତୁ next, 53. In the context of digital computer, digital computer जो context ରେ which of the following pairs, ତାଙ୍କ ଭିତରୁ ଗୋଟେ ପେୟାର ଯାଇଛି ଯାହାକୁ ହେଲା କ'ଣ ରିଫର କରାଯାଇଛି ବାଇନାରୀ କୋଡ୍ ହିସାବରେ। ବାଇନାରୀ କୋଡ୍ କଥା ଆସିଲେ 0 and 1, ଯେଉଁଠି ଦେଖିବ ଟିକ୍ ମାରି ଦେବ। Clear? Option 2 is correct. 53ର option 2, binary code କ'ଣ? 0 and 1. 54, ଚାଲନ୍ତୁ। ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ଅଛି that holds, ସେ ଧରି ରଖେ କ'ଣ? Collection of data and program ହେଲା। Collection of data and program କାହା କାହାର? ବହୁତ ଗୁଡ଼ିଏ ପର୍ସନାଲ କମ୍ପ୍ୟୁଟରର ଯେଉଁ ଗୋଟେ ୱାର୍କ ଷ୍ଟେସନ୍ ଥିବ, ଠିକ୍ ଅଛି। ବହୁତ ଗୁଡ଼ିଏ ପର୍ସନାଲ କମ୍ପ୍ୟୁଟର ହେଇକି ଗୋଟେ ୱାର୍କ ଷ୍ଟେସନ୍ ଅଛି, ତାଙ୍କର ୱାର୍କ ଷ୍ଟେସନର ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ସିଷ୍ଟମଟେ ଥିବ। ସେ ସେଣ୍ଟ୍ରାଲ କମ୍ପ୍ୟୁଟର ସିଷ୍ଟମର ନାମଟି କ'ଣ ବା ତାକୁ କୌଣସି କମ୍ପ୍ୟୁଟର ଇଜେ ସେ କମ୍ପ୍ୟୁଟରକୁ କେଉଁ କମ୍ପ୍ୟୁଟର କୁହାଯାଏ? ସେ କମ୍ପ୍ୟୁଟରକୁ କୁହାଯାଏ ସର୍ଭର ବୋଲି। କ୍ଲିଅର ହେଲା? ଆଉ ଏଥିରେ କିଛି ନାହିଁ। Clear? A central computer that holds collection of data and programs for many PCs, workstations and other computer is known as server. Clear? 55. First mini computer, ପ୍ରଥମ ମିନି କମ୍ପ୍ୟୁଟରଟି କ'ଣ? ପ୍ରଥମ ମିନି କମ୍ପ୍ୟୁଟର ହେଉଛି PDP-8। ମନେ ରଖିବା ଜିନିଷ, ଫାଷ୍ଟ ମିନି କମ୍ପ୍ୟୁଟରଟି PDP-8। Clear? 56. Which of the following is generally costlier? ୟାଙ୍କ ଭିତରୁ କେଉଁଟା ବହୁତ ଦାମ ପଡ଼େ? ବହୁତ ଦାମ ପଡ଼େ କେଉଁଟା? ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ଟିକେ ଅଧିକ କଷ୍ଟଲିୟର ଥାଏ। କ୍ଲିୟର? କାହିଁକି? ଏଥିରେ ମେକାନିକାଲ ପାର୍ଟସ୍ ଟିକେ ଅଧିକ ଖଞ୍ଜା ଯାଇଥାଏ। ଚିତ୍ର ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିଦେବେ, କ୍ଲିୟର ହେଇଯିବେ। ଠିକ୍ ଅଛି? ନ କଲେ ମୁଁ ଆଗକୁ ବି ଦେଖେଇବି। କ୍ଲିୟର? ଚାଲନ୍ତୁ। ଦ ୟୁଜର ଜେନେରାଲି ଆପ୍ଲାଇଜ୍, କ'ଣ ଆପ୍ଲାଏ କରେ? ଟୁ ଆକ୍ସେସ୍ ମେନ୍ ଫ୍ରେମ୍ ଏବଂ ସୁପର କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ ନୋଡ଼କୁ ଆପ୍ଲାଏ କରେ। The user generally applies node to access mainframe or super computer. Clear? 58. First computer of India, ଇଣ୍ଡିଆର ପ୍ରଥମ କମ୍ପ୍ୟୁଟରଟି କୋଉଟା? ସିଦ୍ଧାର୍ଥ। ନାଁ ଦେଖିଲ, ଠିକ୍ ମାରିଲ। ଇଣ୍ଡିଆ ନେମ୍ ସିଦ୍ଧାର୍ଥ ହେଲା ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ। ମନେ ରଖିବ, ଏଠି ପଚାରିବ ମାନେ ସୁପର କମ୍ପ୍ୟୁଟର ବି ଆସିବ ଆଗକୁ, କିନ୍ତୁ ଫାଷ୍ଟ କମ୍ପ୍ୟୁଟର ଦେଖ, ଫାଷ୍ଟ କମ୍ପ୍ୟୁଟର ହେଲା ସିଦ୍ଧାର୍ଥ। କ୍ଲିୟର ହେଇଥାଅ, କନଫ୍ୟୁଜ ହବନି ପିଲେ। 59. Where was the first computer in India installed? ଇଣ୍ଡିଆର ପ୍ରଥମେ କେଉଁ ଜାଗାରେ କମ୍ପ୍ୟୁଟରଟି ଇନଷ୍ଟଲ୍ କରାଯାଇଥିଲା? ସେଟା କେଉଁ ଅଫିସରେ ଇନଷ୍ଟଲ୍, ଗୋଟେ ଅଫିସରେ କେଉଁଠି ଇନଷ୍ଟଲ୍ କରାଯାଇଥିବ, ଆଉ ସେ ଅଫିସଟା କେଉଁଟା? Computer basically Indian Statistical Institute, ISI, Indian Statistical Institute କୋଲକାତାରେ ଇନଷ୍ଟଲ୍ କରାଯାଇଥିଲା ଫାଷ୍ଟ। ଓକେ, କନଫ୍ୟୁଜ୍ ହେବ ନାହିଁ। ଷ୍ଟାଟିଷ୍ଟିକାଲ ଏଇ ହିସାବ ପତ୍ର କରିବା ପାଇଁ ବୋଧେ ଫାଷ୍ଟ ସେଠି ଇନଷ୍ଟଲ୍ କରାଯାଇଥିଲା। ହଉ, ଧରିଦିଅନ୍ତୁ। ଆଉ ଚାଲନ୍ତୁ, don't take joke. Okay, ଚାଲନ୍ତୁ। ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତାରେ ଫାଷ୍ଟ କମ୍ପ୍ୟୁଟର ଇନଷ୍ଟଲ୍ ହେଇଥିଲା ଇଣ୍ଡିଆର। କ୍ଲିୟର? 60. ପ୍ରଥମ super computer developed in India. First super computer କେଉଁଟା? ଫାଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆରେ ଡେଭଲପ୍ କରାଯାଇଥିଲା, ତା ନାମଟି କ'ଣ? ପରମ। ପରମ ହେଲା ଫାଷ୍ଟ ସୁପର କମ୍ପ୍ୟୁଟର ଯେଉଁଟାକି ଇଣ୍ଡିଆରେ ହିଁ ଡେଭଲପ୍ ହେଇଥିଲା। କ୍ଲିୟର? ଚାଲନ୍ତୁ ଏବେ ଆସିବା କେତେ? 61. ପ୍ରତ୍ୟୁଷ। ଦେଖନ୍ତୁ ପିଲା, ନାମ ମାନେ ମନେ ରଖନ୍ତୁ, ନାଁ ଗୁଡ଼ା ମନେ ରଖିବେ, ନାଁରେ କନଫ୍ୟୁଜ୍ ହେବେ ନାହିଁ। ଦେଖନ୍ତୁ ଗୋଟେ ବଢ଼ିଆ ନାଁଟେ ଦେଇଛି, ପ୍ରତ୍ୟୁଷ। Okay, Pratyush is dash fastest super computer in the world. Pratyush ହେଲା 4 number fastest super computer in the world, fourth fastest super computer in the world. ସେଟା କିଏ? ପ୍ରତ୍ୟୁଷ। ସେଟା କିଏ? ପ୍ରତ୍ୟୁଷ। 62. Example of super computer is, ତାଙ୍କ ଭିତରୁ କେଉଁଟା ଗୋଟେ ଏକ୍ଜାମ୍ପଲ୍ ସୁପର କମ୍ପ୍ୟୁଟରର example? All of these, all of these, ସେ ଏଗୁଡ଼ା ସମସ୍ତେ ହେଲା। କ୍ରେଫ୍ରେ ଏସବୁ ନାଁ, ଏଗୁଡ଼ା ସବୁ ସୁପର କମ୍ପ୍ୟୁଟରରେ ଯାଏ, ମନେ ରଖିବ ହେଲା। 63.
ଚାଲନ୍ତୁ, 63ର ଅପସନ୍ କ'ଣ ଦେଖିବା। 63 କ୍ୱେଶ୍ଚନ୍ କ'ଣ କହୁଛି ପିଲେ, ପଢ଼ନ୍ତୁ। Which of the following is a super computer developed by India? ସେଠି ଫାର୍ଷ୍ଟ କମ୍ପ୍ୟୁଟର, ଏଠି ଆସିଲା ସୁପର କମ୍ପ୍ୟୁଟର ହେଲା। Which of the following, ୟାଙ୍କ ଭିତରୁ କେଉଁଟା ଗୋଟେ super computer developed by India, India ଦ୍ୱାରା ଡେଭଲପ୍ କରାଯାଇଥିଲା? ଏଟା କ'ଣ? ପରମ ୟୁବା 2, ପରମ ୟୁବା 2 ହେଲା। Clear? 64. In 1991, most important questions, 1991ରେ କ'ଣ, 1991ରେ ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଜେନସ୍ ସୁପର କମ୍ପ୍ୟୁଟର ନାଁଟା କ'ଣ, ଯାହାକୁ କି ବିଜୟ ଭାଟକର ଡେଭଲପ୍ କରିଥିଲେ? ପରମ 8000। ଦେଖିବ ମାନେ କ୍ଲିକ୍ କରିବ, ଭୁଲିବ ନାହିଁ। 64, ପରମ 8000 ହେଲା। ଏ ନା, ଏ ମସିହା, ଏ ନା, ଏ ନା ଆଉ ଏ ମସିହାକୁ ଭଲ ଭାବରେ ପିଲେ ମନେ ରଖିବ ହେଲା। This is very very important. 65. Who among the following is called the father of super computing? Father of super computing ୟାଙ୍କ ଭିତରୁ କାହାକୁ କୁହାଯାଏ? ଗୋଟେ ନା କ୍ରେ ବୋଲି ମନେ ରଖିବ କହିଥିଲି। That is the right answer. Seymour Cray is the father of super computing. Clear? 66. India's fastest and first multi petaflops super computer, ଯାହାର ନାଁଟି ହେଉଛି ପ୍ରତ୍ୟୁଷ, was unveiled at, କୋଉଠି ତାର ପ୍ରତ୍ୟାରୋପଣ ଖୋଲା ଯାଇଥିଲା, ତାକୁ ଅନଭେଲ୍ଡ କରାଯାଇଥିଲା? 66. Indian Institute of Tropical Meteorology, ଯେଉଁଟାକି ପୁନେରେ ଅଛି, IITM Pune. IITM, IITM କେଉଁଠି ଅଛି? ପୁନେରେ ଅଛି। Your one of the GS questions clear covered. 67. Choose the odd one out. ୟାଙ୍କ ଭିତରୁ କେଉଁଟା ୟାଙ୍କର ଭାଇ ନୁହଁ କିମ୍ବା ବନ୍ଧୁ ନୁହଁ? Micro computer, mini computer, super computer, ଏମାନେ ସମସ୍ତେ ଭାଇ କନେକ୍ଟେଡ୍ ହେଲା। ଡିଜିଟାଲ କମ୍ପ୍ୟୁଟରଟି ନୁହଁ। This is the right option. Digital computer ୟାଙ୍କମାନଙ୍କ ଭିତରୁ ପୁରା ସମ୍ପୂର୍ଣ୍ଣ ଅଲଗା। ଗୋଟେ ରିଜନିଂ କ୍ୱେଶ୍ଚନ୍ସ ହେଲା, ଏଇଟା ଗୋଟେ ରିଜନିଂରେ ବି ଯିବ। Okay, reasoning questions. 68. ଗୋଟେ hybrid computer is the one. ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର ଅଛି is one having the combined properties. ୟାଙ୍କ ମାନେ କେଉଁଟା ତା ଭିତରେ ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟରର ଗୋଟେ କମ୍ବାଇଣ୍ଡ ପ୍ରପର୍ଟିଜଟି କ'ଣ? ସେଟା ଆନାଲଗ ବି ଅଛି ଆଉ ଡିଜିଟାଲ କମ୍ପ୍ୟୁଟର ବି ସେଥିରେ ଖଞ୍ଜା ହେଇକି ଅଛି, ତାକୁ ହାଇବ୍ରିଡ୍ କମ୍ପ୍ୟୁଟରର ମାନ୍ୟତା ଦିଆଯାଇଛି। Clear? 69. Computer system which do not require any storage device. ଗୋଟେ କମ୍ପ୍ୟୁଟର ସିଷ୍ଟମ ଯାହାକୁ କି କୌଣସି ଷ୍ଟୋରେଜ ଡିଭାଇସର ଆବଶ୍ୟକତା ନାହିଁ, ତାର ଆନ୍ସରଟି କ'ଣ? ଆନାଲଗ। ତାର ଆନ୍ସରଟି କ'ଣ? ଆନାଲଗ। କ୍ଲିୟର? 70। ଚାଲନ୍ତୁ। The computer is the most common type of computer. ଗୋଟେ କେଉଁ କମ୍ପ୍ୟୁଟରଟି ସବୁଠାରୁ most common type of computer, ଯାହାକୁ କି ବ୍ୟବହାର କରାଯାଏ ଟୁ କ'ଣ? ପ୍ରୋସେସ୍ ଇନଫର୍ମେସନ୍ ପ୍ରୋସେସ୍ କରିବାରେ with quantities, usually using the binary number system. Binary number ସିଷ୍ଟମର ବ୍ୟବହାର କରିକି। କ'ଣ ଅପସନ୍? ଅପସନ୍ଟି ହେଉଛି ଡିଜିଟାଲ। ଡିଜିଟାଲରେ ବାଇନାରୀ ନମ୍ବର ସିଷ୍ଟମ ବ୍ୟବହାର କରାଯାଏ ହେଲା। ଯେଉଁ binary. The digital computer is the most common type of computer. It is used to process information with quantities, usually using the binary number system. Clear? Clear? 71. ଚାଲନ୍ତୁ, କ'ଣ ନେକ୍ସଟ କହିଲା ଦେଖିଦେବା ୱାନ୍ରେ। ଚାଲନ୍ତୁ ପିଲାମାନେ, ପଢ଼ନ୍ତୁ ପଢ଼ନ୍ତୁ। Calculator, okay, calculator works on which type of computers work method? ୟାଙ୍କ ଭିତରୁ କାଲକୁଲେଟରଟା କେଉଁ ଟାଇପ୍ର କମ୍ପ୍ୟୁଟର୍ସ ୱାର୍କ ମେଥଡ଼ରେ ଚାଲେ? Most important questions is a digital computer. Calculator combine କରିଦେବ ଡିଜିଟାଲ କମ୍ପ୍ୟୁଟର ସହିତ। କ୍ଲିୟର? ଚାଲନ୍ତୁ। Which of the following computer is mainly related to convert analog output into digital form? Analog ର ଆଉଟପୁଟ୍ କୁ ଡିଜିଟାଲ ଫର୍ମରେ କନଭର୍ଟ କରୁଥିବା କମ୍ପ୍ୟୁଟରଟି କ'ଣ? ସେଟା ହାଇବ୍ରିଡ୍ କମ୍ପ୍ୟୁଟର ହେଲା।
ହାଇବ୍ରିଡ଼ରେ ସବୁବେଳେ ମନେ ରଖିବ, ଆନାଲଗ ସହିତ ଡିଜିଟାଲ ଜଏଣ୍ଟ ହେଉଥିବ, ହେଲା, that is a hybrid system ହେଲା। Hybrid computer is the right option. 73, which of the following is not the example of special purpose computer? ଆଙ୍କମାନଙ୍କ ଭିତରୁ କେଉଁଟା ସ୍ପେଶିଆଲ ପର୍ପୋଜ କମ୍ପ୍ୟୁଟରର ଗୋଟେ ଏକ୍ଜାମ୍ପଲ୍ ନୁହେଁ? କେଉଁଟା ନୁହେଁ? କେଉଁଟା ନୁହେଁ? ୱାର୍ଡ଼ ପ୍ରୋସେସର, ଏଟା ତ ଗୋଟେ ଆପ୍ଲିକେସନ୍ ଧର ହେଲା। କ୍ଲିଅର? ଚାଲନ୍ତୁ, 74 କ'ଣ କହିଲା? Which of the computer is used in automatic aircraft landing? Which type of computer is used in automatic aircraft landing? Automatic aircraft landing ରେ କେଉଁ ଟାଇପ୍ର କମ୍ପ୍ୟୁଟର ବ୍ୟବହାର କରାଯାଏ? କେଉଁ ଟାଇପ୍ର computer? It is a special purpose computer. Special ଜିନିଷ ପାଇଁ ସ୍ପେଶିଆଲ ପର୍ପୋଜ କମ୍ପ୍ୟୁଟର ବ୍ୟବହାର କରାଯାଏ। କ୍ଲିଅର? ଚାଲନ୍ତୁ, ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂର ଯେଉଁ ସିଷ୍ଟମ୍ ଅଛି, ସେଥିରେ ସ୍ପେଶିଆଲ ପର୍ପୋଜ କମ୍ପ୍ୟୁଟର ବ୍ୟବହାର କରାଯାଏ। 75 ଆସିଗଲା, last questions. Which of the following is the smallest and fastest computer imitating brain working? Imitating brain working, ବୁଝିହେଲା? ଭଲ ଭାବରେ ଶୁଣନ୍ତୁ। କେଉଁଟା ହେଲା ଆଙ୍କ ଭିତରୁ ହେଉଛି ଗୋଟେ ସ୍ମଲେଷ୍ଟ ଏବଂ ଫାଷ୍ଟେଷ୍ଟ କମ୍ପ୍ୟୁଟର ହେଲା ଇମିଟେଟିଂ ବ୍ରେନ୍ ୱାର୍କିଂ, ଯାହାକି ବ୍ରେନ୍ ୱାର୍କିଂ ସହିତ ଇମିଟେଟିଂ, କ'ଣ ସେଟା? Quantum computer. Clear? ଏଉଠୁ ଆମର ଫର୍ଷ୍ଟ ଚାପ୍ଟରର ଟୋଟାଲ MCQs cover ହେଇଗଲା ପିଲାମାନେ। ନେକ୍ସଟ ଆମେ କମ୍ପ୍ୟୁଟର ଆର୍କିଟେକ୍ଚର ପଢ଼ିବା, ଠିକ୍ ଅଛି। ଏ ଚାପ୍ଟର ପଢ଼ିବା ପୂର୍ବରୁ ଯେଉଁମାନେ ଏହାର ପୂର୍ବ MCQ ସିରିଜଟାକୁ ଦେଖି ନାହାନ୍ତି, ଯାଆନ୍ତୁ ସେଟାକୁ ମାନେ ପାର୍ଟ 1ରେ କଭର୍ କରନ୍ତୁ। ତାପରେ ଏଇ ଯେଉଁ MCQର ପାର୍ଟ 2 ବି କଭର୍ କଲି, ଆକୁ ବି କଭର୍ କରନ୍ତୁ, ଠିକ୍ ଅଛି। ଏ ଦୁଇଟା କଭର୍ କଲେ ଆପଣ ଇଣ୍ଟ୍ରୋଡକ୍ସନ୍ ଫର୍ଷ୍ଟ ଚାପ୍ଟର 1ଟି, ଚାପ୍ଟର 1ର MCQ cover ହେଇଗଲା। ନେକ୍ସଟ ଚାପ୍ଟର 2 ଆମେ ଷ୍ଟାର୍ଟ କରିବା। ଓକେ, ଚାପ୍ଟର 2 ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଗୁଡ଼ିଏ ଥିଓରି କ୍ଲାସେସ୍ ମୁଁ କରେଇଛି ଆଉ ହେଉଛି ବି, ତ ତାକୁ କଭର୍ କରନ୍ତୁ, ଭଲ ଭାବରେ ଦେଖନ୍ତୁ। ଆପଣ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଥିରେ କଭର୍ ହେଉଛି, ଯେଉଁଟା ଏକ୍ଜାମ୍ରେ ଆସୁଛି, ଠିକ୍ ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ପିଲାମାନେ ଚାଲନ୍ତୁ, ଆଉ ସମୟ ମୁଁ ଆପଣଙ୍କୁ ବର୍ବାଦ କରୁନି। ଯେଉଁମାନେ ନୂଆ ଏଠି ଅଛନ୍ତି, କାଇଣ୍ଡଲି ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ବି ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ନେଇକି ଆସୁଛି। ଆମର ଟିମ୍ ଆପଣଙ୍କ ପାଇଁ ବହୁତ କିଛି ପ୍ରୟାସ କରୁଛି, ଠିକ୍ ଅଛି। ଆଗକୁ ଆମେ NCERTର ସିରିଜ୍ ବି ନେଇକି ଆସୁଛୁ, ଯେଉଁଟାକି ଆପଣଙ୍କର ASO ହେଲା କିମ୍ବା OAS କିମ୍ବା ଅନ୍ୟ କୌଣସି ଏକ୍ଜାମ୍ରେ ବହୁତ ହେଲ୍ପ ହେବ, ଠିକ୍ ଅଛି। ଯାହାର କମ୍ପ୍ଲିଟ୍ ପ୍ୟାକେଜ୍ ଆଗକୁ ଆସୁଛି, ଟେନସନ୍ ନେବେ ନାହିଁ। I Hope ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଛି। କାଇଣ୍ଡଲି ଟିକେ କମେଣ୍ଟ କରିବେ ଯାହା କିଛି ଡାଉଟ୍ ରହୁଛି। Thank you ପିଲାମାନେ, ଆପଣଙ୍କର ସମୟ ଦେଇଥିବାରୁ। ଓକେ, thank you. ଚାଲନ୍ତୁ, ବାଏ ବାଏ। ଆଜିର ହେଉ ସେସନ୍ଟି ଏତିକି। Good night, bye bye.